ମୁଁ ମୋ ଚ୍ୟାନେଲ ଦ କ୍ରିଏଟିଭ୍ ନଲେଜ ଟିପ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ସାମ୍ବର ବନାଇବା ଶିଖେଇବି। ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ସାମ୍ବର ବନାଇବା ପାଇଁ ଆମର ପ୍ରଥମେ କିଛି ତେଲ ଗରମ କରିବାର ଅଛି। ଦେଖନ୍ତୁ, ପାଖାପାଖି 2ରୁ 3 ଚାମଚ ମୁଁ ତେଲ ନେଇଛି ଏଠି। ତେଲକୁ ଆମେ ବେଶୀ ଗରମ ହେବାକୁ ଦେବା ନାହିଁ, ସେଇଥିରେ ହିଁ ଆମେ ସବୁ ଅଲଗା ଇନଗ୍ରିଡ଼ିଏଣ୍ଟ ପକେଇଦେବା। ପ୍ରଥମେ ଜିରା ପକେଇବି। ଜିରା ଗୋଟେ ବଡ଼ ଚାମଚ ନେଇଛି। ତାପରେ ଧନିଆ ଗୋଟେ ବଡ଼ ଚାମଚ ନେଇଛି ମୁଁ। ବୁଟ ଗୋଟେ ବଡ଼ ଚାମଚ। ଏଥିରେ ଗୋଟେ ସିକ୍ରେଟ ଇନଗ୍ରିଡ଼ିଏଣ୍ଟ ଅଛି ଚାଉଳ। ଚାଉଳ ପକେଇଲେ ସାମ୍ବରଟା ବହୁତ ସିଲ୍କ ବି ହବ, ସେଥିପାଇଁ ମୁଁ ଚାଉଳ ନେଇଛି ଗୋଟେ ବଡ଼ ଚାମଚ। ଗୁଜୁରାତିରୁ ଗୋଟେ, ଲବଙ୍ଗରୁ 2ଟା ନେଇଛି। ମେଥିରୁ ପାଖାପାଖି ଅଧ ଚାମଚ ମୁଁ ନେଇଛି। ହେଙ୍ଗୁ ବହୁତ କମ୍ ନେଇଛି। 1 ଇଞ୍ଚ ଅଦା ଏବଂ 4ରୁ 5ଟା ରସୁଣ କୋଲା ନେଇଛି। ନଡ଼ିଆ ଛୋଟ ପିସ୍ କରିକି ତାକୁ ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି, 2-3ଟା ସ୍ପ୍ରିଙ୍ଗ। ଆଉ କିଛି ଲୁଣ ବି ନେଇଛି ମସଲା ପାଇଁ। ଏଠି ଆମେ ନିଜ ହାତରେ ହିଁ ମସଲା ତିଆରି କରିବା, ଯାହାଦ୍ୱାରା କି ତା ଟେଷ୍ଟ ବହୁ ଗୁଣା ବଢିଯିବ। ଆକୁ କିଛି ସମୟ ଆମେ ଭାଜିବା, ଯେତେବେଳେ ଟିକେ ଲାଲ ହେଇ ଆସିବ ସେତେବେଳେ ଆମେ ମିକ୍ସଚରରେ ପୂରେଇକି ତାକୁ ଭଲ କରି ପେଶିଦେବା। ଦେଖନ୍ତୁ, କିଛି ସମୟ ଭାଜି ସାରିଲା ପରେ ମୁଁ ଏଥିରେ କଟା ହୋଇଥିବା ପିଆଜକୁ ମଧ୍ୟ ପକେଇଦେବି। ମୁଁ ଗୋଟେ ବଡ଼ ପିଆଜ କାଟିକି ନେଇଛି। ତାପରେ ଶୁଖିଲା ଲଙ୍କା କିଛି ନେଇଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ମଧ୍ୟ ନେଇପାରିବେ, ମୋ ପାଖରେ ଆଭେଲେବଲ୍ ନଥିଲା, ମୁଁ ସେଥିପାଇଁ ଅଳ୍ପ ଶୁଖିଲା ଲଙ୍କା ନେଇଛି। ସେଥିରେ ଆମେ ଏବେ କିଛି ହଳଦୀ ମଧ୍ୟ ପକେଇଦେବା। ଦେଖନ୍ତୁ, ଏବେ ଆମ ମସଲା ରେଡି ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଆମ ମସଲା ରେଡି ହେଇଯାଇଛି। ଏବେ ଆମେ ସାମ୍ବର ପାଇଁକି ପୁଣି ପ୍ରିପେୟାର କରିବା। ଦେଖନ୍ତୁ, ଗୋଟେ ପ୍ରେସର କୁକର ନେଇଛି। ପ୍ରେସର କୁକରରେ ଫାଷ୍ଟ କିଛି ତେଲ ଗରମ କରିଦେବା। ତେଲକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଛି। ମୁଁ ସେଥିରେ କିଛି କଟା ହେଇଥିବା କଞ୍ଚା ଲଙ୍କାକୁ ପକେଇଦେବି। ସେଇଥିରେ ହିଁ କଟା ହେଇଥିବା ଟମାଟୋକୁ ପକେଇଦେବି। କଟା ହେଇଥିବା ଅଲଗା ପରିବା ସବୁ ପକେଇଦେବି। ମୁଁ ପରିବାରେ ନେଇଛି ସଜନା ଛୁଇଁ, କଖାରୁ, ବାଇଗଣ, ଭେଣ୍ଡି ଏଇସବୁ ନେଇଛି। ଆପଣ ନିଜ ଅନୁସାରେ ମଧ୍ୟ ଆପଣଙ୍କୁ ଯେଉଁ ପରିବା ପସନ୍ଦ ଆପଣ ନେଇପାରନ୍ତି। ସେଇଥିରେ ଆମେ ପ୍ରିପେୟାର କରିଥିବା ମସଲାକୁ ପକେଇଦେବା। ମସଲା କିଛି ଲାଗିଛି, ମୁଁ ଏବେ ଗ୍ରାଇଣ୍ଡରକୁ ଟିକେ ଧୋଇକି ମଧ୍ୟ ପକେଇଦେବି। ଭିଜା ହୋଇଥିବା ହରଡ଼ ଡାଲି ପକେଇଦେବା ଏଥିରେ। ମୁଁ ଏଠି ଗୋଟେ ବଡ଼ କପ୍ ହରଡ଼ ଡାଲି ଭିଜେଇଥିଲି, ସିଏ ଏବେ ଗୋଟେ ବାଉଲରେ ଫୁଲ୍ ହେଇଯାଇଛି। ଆମେ ଏଥିରେ ଯେତେବେଳେ ପାଣି ଦେବା ସେତେବେଳେ ଏଇ ବାଉଲରେ 4 ବାଉଲ ଦେବା। ଆମେ ଯଦି ଶୁଖିଲା ହିସାବରେ ପାଣି ଦେବାକୁ ଚାହିଁବା ତାହେଲେ ଗୋଟେ କପ୍ ଆମେ ନେଇଥିଲେ ଡାଲି, ସେଇ ହିସାବରେ 8 କପ୍ ପାଣି ଦେବା କଥା, କିନ୍ତୁ ମୁଁ ଏଠି ଭିଜେଇବା ଅନୁସାରେ ନେଇଛି 4 ବାଉଲ ପାଣି ଦେବି। ଏବେ ମୁଁ ଆଗରୁ ରଖିଥିବା ତେନ୍ତୁଲି ରସକୁ ପକେଇ ଦଉଛି।
ଦେଖନ୍ତୁ, ଲୁଣ ମୋର ଟିକେ କମ୍ ହେଇଯାଇଥିଲା, ମୁଁ ଟିକେ ଅଧିକା ଲୁଣ ପକାଉଛି। ଆପଣ ମଧ୍ୟ ପଛରେ ଚାହିଁଲେ ଲୁଣ ପକେଇ ପାରିବେ। ଦେଖନ୍ତୁ, ଏବେ ପ୍ରେସର କୁକରକୁ ବନ୍ଦ କରିଦେଇକି 3ଟା ହୁଇସିଲ୍ ଯାଏଁ ଅପେକ୍ଷା କରିବେ। ଦେଖନ୍ତୁ, ଆମ ପ୍ରେସର କୁକରରୁ ସବୁ ପ୍ରେସର ତିକ ବାହାରି ଯାଇଛି। ଏବେ ଆମେ ପ୍ରେସର କୁକରକୁ ଖୋଲିକି ଦେଖିବା ଆମର ହେଇଯାଇଛି କି ନାହିଁ। ଦେଖନ୍ତୁ, ସାମ୍ବର କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଏଥିରେ ଆମେ ତଡ଼କା ଲଗାଇବା। ତଡ଼କା ଲଗାଇବା ପୂର୍ବରୁ ଆମେ ଗ୍ୟାସକୁ ଲଗେଇଦେବା, ଯାହାଦ୍ୱାରା କି ଧୀରେ ଧୀରେ ଫୁଟୁଥିବ। ସାମ୍ବର ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ କଡ଼େଇ ଗରମ କରିକି ସେଥିରେ କିଛି ତେଲ ଗରମ କରିବା ତଡ଼କା ପାଇଁ। ତେଲକୁ କିଛି ସମୟ ତାତିବାକୁ ଦେବା। ଆମେ ଖଟା ହେବା ପାଇଁକି ସାମ୍ବର କିଛି ଆଗରୁ ତେନ୍ତୁଲି ପକେଇ ଦେଇଥିଲେ। ଏବେ ସେଥିରେ କିଛି ଚିନି ପକେଇଦେବା, ଯାହାଦ୍ୱାରା କି ସାମ୍ବର ଖଟା ମିଠା ଟେଷ୍ଟ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ଏପଟେ ତଡ଼କା ପାଇଁକି ତେଲ ମଧ୍ୟ ତାତି ଯାଇଛି। ସେଥିରେ ଆମେ କିଛି ସୋରିଷ ପକେଇବା, ଶୁଖିଲା ଲଙ୍କା ପକେଇବା, ଏତିକି ହେଙ୍ଗୁ ପକେଇଦେବା ଏବଂ ରଖିଥିବା କିଛି ଭୃସଙ୍ଗ ପତ୍ର ମଧ୍ୟ ସେଇଥିରେ ପକେଇଦେବା। ତଡ଼କା ଏବେ ରେଡି ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେଇଛି। ଏବେ ସେଇ ତଡ଼କାକୁ ଆମେ ସାମ୍ବରରେ ପକେଇଦେବା। ଦେଖନ୍ତୁ, ତଡ଼କା ପରେ ସାମ୍ବର କେତେ ସୁନ୍ଦର ଦେଖାଯାଉଛି। ତାକୁ ଭଲ କରି ଗୋଳେଇବା। 1-2 ମିନିଟ୍ ତାକୁ ଏମିତି ଫୁଟିବାକୁ ଦେବା। ତାପରେ ଆମ ସାମ୍ବର ପୁରା ରେଡି ହେଇଯିବ। 5 ମିନିଟ୍ ଏବେ ହେଇସାରିଛି। ଏବେ ଆମେ ସାମ୍ବରକୁ ଗୋଟେ ଜାଗାରେ କାଢ଼ିଦେବା। ଆମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ସାମ୍ବର ରେଡି ହେଇଯାଇଛି। ଆମେ ଏ ସାମ୍ବର ପାଇଁ ନିଜେ ମସଲା ତିଆରି କରିଥିଲେ। ସାମ୍ବରର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିବ। ଆପଣଙ୍କୁ ଯଦି ଏ ସାମ୍ବର ଭଲ ଲାଗିଲା, ତାହେଲେ ନିଜ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓଟାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।